ଘମାଘୋଟ ମାନେ ଯୁଦ୍ଧକୁ ହିଁ ରେଫର କରାଯାଇଛି। ସୋ ସବୁ ନେଗେଟିଭିଟି ହେଲେ କହିଲି ନା, ଭାଇଲେନ୍ସ ବିଷୟରେ ଚର୍ଚ୍ଚା ହେଉଛି, କିନ୍ତୁ ଏଣ୍ଡରେ ଦେଖାଯାଇଛି ଯେ ଭାଇଲେନ୍ସ ଠିକ୍ ନୁହେଁ। ସୋ ଏଇଟା ହିଁ ଗୋଟେ ସିନେମା, ମାନେ ମୁଁ ମୋ ପାଇଁ ବହୁତ ମ୍ୟାଟର୍ କରେ ଯେତେବେଳେ ସିନେମା ଗୋଟେ ମେସେଜ୍ ଦିଏ।
ଚାଲୁଥିବ ଆମ ପାର୍ଟି।
ଗୋଟେ ସିନେମା ଆପଣ ବନାଉଛନ୍ତି, ଯଦି କିଛି ଦେଖାଉଛନ୍ତି ତାକୁ ଜଷ୍ଟିଫାଏ ବି କରନ୍ତୁ, ଆଣ୍ଡ ଏଇ ସିନେମାରେ ବ୍ୟୁଟିଫୁଲି ଜଷ୍ଟିଫାଏ କରାଯାଇଛି। କିନ୍ତୁ କାମ ପାଇଁ ମୁଁ ଆସିପାରିନଥିଲି, କିନ୍ତୁ ମୋର ବହୁତ ଇଚ୍ଛା ଥିଲା ଏଇ ସିନେମାକୁ ଦେଖିବା ପାଇଁ। ସେଥିପାଇଁ I think after 20-25 days ତାଙ୍କର କହିବାକୁ ଗଲେ ସକ୍ସେସଫୁଲ୍ ହେଇସାରିଲାଣି ସିନେମା, ଏବେ କିଛି ଦରକାର ହିଁ ନାହିଁ ଲୋକଙ୍କୁ କହିବା। ବଟ୍ then ମୋତେ ଲାଗୁଛି ଏମିତି ସିନେମା ବିଷୟରେ ଚର୍ଚ୍ଚା ହେବାଟା ନିହାତି ଦରକାର। ବହୁତ ବଢ଼ିଆ ଲାଗିଲା ସିନେମା, ଗୋଟେ out and out action cinema, proper action cinema. ଡିରେକ୍ଟରଙ୍କୁ ବହୁତ କ୍ରେଡ଼ିଟ୍ ଦେବି, ଗୋଟେ ବ୍ୟୁଟିଫୁଲ୍ ସିନେମା କରିବା ପଛରେ ମେକର୍ର ବହୁତ ବଡ଼ ହାତ ଥାଏ। ସୋ ରାଜା ଡି କରିଛନ୍ତି, ଡିରେକ୍ସନ୍ ଦେଇଛନ୍ତି, ବହୁତ ହି ସୁନ୍ଦର ଡିରେକ୍ସନ୍, ବହୁତ ବଢ଼ିଆ ଭାବରେ କନେକ୍ଟ କରିଛନ୍ତି ଷ୍ଟୋରି ଲାଇନ୍ଟା। ଆପଣମାନେ ଏଣ୍ଡ ଯାଏଁ ନ ଦେଖିଲେ ଆପଣ ବୁଝିପାରିବେନି ସିନେମାଟା। ମୁଁ ରିଭ୍ୟୁଜ୍ ଯେତେବେଳେ ପଢ଼ୁଥିଲି ବା ଦେଖୁଥିଲି, ସମସ୍ତେ କହୁଥିଲେ ବହୁତ ଭାଇଲେନ୍ସ, ବହୁତ ଭାଇଲେଣ୍ଟ ସିନେମାଟା ହେଇଛି। କିନ୍ତୁ ମୋତେ ଆସିକି ମୁଁ ଏଇଆ କହିବି ଯେ ଭାଇଲେନ୍ସକୁ ଲାଷ୍ଟରେ ଜଷ୍ଟିଫାଏ କରିଛନ୍ତି ଆଣ୍ଡ ସେଇଟା ଭୁଲ ବୋଲି ମଧ୍ୟ ଦେଖେଇଛନ୍ତି। ସୋ I think ଏଇଟା ଗୋଟେ ସୁନ୍ଦର ମେସେଜ୍। ତା ସହିତ ସବୁ ଆର୍ଟିଷ୍ଟଙ୍କ ବିଷୟରେ ମୁଁ ନିଶ୍ଚୟ କହିବାକୁ ଚାହିଁବି। ଅଭିଷେକ ପଣ୍ଡା, ଶୈଳେନ୍ଦ୍ର, ଆକାଶ ହୋତା, ଆକାଶ ରାଉତ, ବିବାସ, ସନ୍ଦୀପ, ମାନେ ମୁଁ ଯେତେ ଜଣଙ୍କ ନାଁ କହିବି I think କମ୍ ହେବ, because every one, ମୁଁ ଯଦି କାହାର ମିସ୍ ବି କରୁଛି, I don't know, ମୁଁ ଭୁଲି ବି ଯାଉଛି। ଜଣ୍ଟି, ବାଇ ଦ ୱେ, ଗୋଟେ ଶୋ ବି ରିସେଣ୍ଟଲି କରୁଥିଲି, ସେଥିରେ ମୋର ଯେଉଁ ତିନୋଟି ସେଇଠି ଆମର ସେଲିବ୍ରିଟିଜ୍ ଥିଲେ, ସେ ସିନେମାରେ ଅଛନ୍ତି। ତ ସେବେଠୁ ମୋତେ ଡାକରା ଆସିଥିଲା ଏ ସିନେମା ପାଇଁ। ସେ ହେଲେ ଆକାଶ ରାଉତ, ଆକାଶ ହୋତା ଆଣ୍ଡ ଜଣ୍ଟି। ସୋ କେଉଁଠି ନା କେଉଁଠି ଲାଗୁଛି ଯେ ଓଡ଼ିଆ ସିନେମା ବହୁତ ଆଗକୁ ବଢ଼ି ସାରିଛି, ବହୁତ ଭଲ ପାଇବା ଓଡ଼ିଆ ସିନେମାକୁ ମିଳୁଛି, କାରଣ ଘମାଘୋଟ ଆଜିକୁ ରିଲିଜ୍ ହେବାର 20-25 ଡେଜ୍ ହେଇଗଲାଣି, ଏବେ ପର୍ଯ୍ୟନ୍ତ ଚାଲିଛି, ମାନେ ନିଶ୍ଚୟ ଲୋକଙ୍କୁ ଭଲ ଲାଗିଛି। ମ୍ୟୁଜିକ୍ ବହୁତ ସୁନ୍ଦର ହେଇଛି, BGM ବହୁତ ସୁନ୍ଦର ହେଇଛି। ପ୍ରଡ୍ୟୁସରଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଜଣେଇବି, because ଏମିତି ଗୋଟେ ସିନେମାକୁ ବ୍ୟାକ୍ କରିବା ପଛରେ ପ୍ରଡ୍ୟୁସର ବହୁତ ହାତ ଥାଏ। ସୋ ୟେସ୍, ମଜା ଲାଗୁଛି ଯେ ଲୋକମାନେ ଏମିତି ଆକ୍ସନ୍ ସିନେମାକୁ ଏତେ ବ୍ୟୁଟିଫୁଲି ଆକ୍ସେପ୍ଟ କରୁଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ଫେଭରେଟ୍ କ୍ୟାରେକ୍ଟର ତାଙ୍କ ଭିତରେ କିଏ ରହିବେ? ଗୋଟେ ଫେଭରେଟ୍।
ମୁଁ ଫାର୍ଷ୍ଟ ଅଫ୍ ଅଲ୍, ଆଚ୍ଛା, ସନୋଜ ଅଛନ୍ତି, ସନୋଜ ବି ଅଛନ୍ତି, ମୁଁ ମିସ୍ କରିଯାଇଥିଲି। ମୁଁ କହିଲି ପୁରା, ମୁଁ କାହାକୁ ବି ଏଠି ଆପଣ କହିପାରିବେନି କିଏ ଗୋଟେ ବହୁତ ଭଲ କରିଛି ଆଉ କିଏ ଟିକେ ବି କମ୍ କରିଛି, because ଏ ସିନେମାରେ ଜେନ୍ୟୁନଲି ସ୍ପିକିଂ ଆପଣ ସିନେମା ଦେଖିଲେ ଆପଣ କହିପାରିବେନି ଯେ ଇଏ ହିରୋ, ଇଏ ଭିଲେନ୍, ଇଏ କମେଡ଼ିଆନ୍, ଇଏ କ'ଣ, କିଛି ନାହିଁ। ଏଥିରେ ସମସ୍ତେ କ୍ୟାରେକ୍ଟର ଆଉ ସମସ୍ତଙ୍କର ଇମ୍ପୋର୍ଟାନ୍ସ ଅଛି, ଆଉ ଏଣ୍ଡକୁ ସେଇଟା ଜଣାପଡ଼ୁଛି। ଆଉ ଗୋଟେ ସୁନ୍ଦର କାହାଣୀକୁ ବାନ୍ଧିକି ରଖିଛନ୍ତି। କମେଡ଼ି ବି ଅଛି ତା ଭିତରେ, ଏଣ୍ଟରଟେନମେଣ୍ଟ ବି ଅଛି, ଗୀତ ତ ଆଉଟଷ୍ଟାଣ୍ଡିଂ ଗୀତ ଅଛି। ସୋ I think ମୁଁ ଜମା ବି କହିପାରିବିନି ଯେ କେଉଁ ଗୋଟେ କ୍ୟାରେକ୍ଟର ସେମିତି ମୋତେ ଭଲ ଲାଗିଲା। ମୋତେ ସବୁ କ୍ୟାରେକ୍ଟର୍ସ ଇକ୍ୱାଲି, ବହୁତ ପୋଟେନ୍ସିଆଲ୍ ଅଛି ସବୁ କ୍ୟାରେକ୍ଟର୍ସଙ୍କ ଭିତରେ ଇଏରେ, ଆଣ୍ଡ ଡିରେକ୍ଟରଙ୍କର ସେତିକି ବଢ଼ିଆ ଗାଇଡେନ୍ସ ରହିଛି ଯେଉଁଥିପାଇଁ କି ସବୁ କ୍ୟାରେକ୍ଟରକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆଯାଇଛି ସିନେମାରେ।
ଓକେ, ଏଲିନା ଏକୁଟିଆ ଆସିଛନ୍ତି, ଅନୁରାଗଙ୍କ ସହିତ କେବେ ଆସିବେ ସିନେମା ଦେଖିବା ପାଇଁ?
ସିନେମା ଯେତେବେଳେ ମୋତେ ଡାକରା ଆସିଛି ମାନେ ନିଶ୍ଚୟ ମୁଁ ଆସିବି। ମୁଁ ଯେମିତି କହିଲି ପ୍ରିମିୟର ଆସିପାରିନଥିଲି, ତ ନିଶ୍ଚୟ ଆସିବାଟା ତ ମାନେ ଥିଲା ହିଁ, ଆସିଥାନ୍ତି। ମୋତେ ଆଉ କେଉଁଠି ଆପଣ ପାଇବେ ନ ପାଇବେ, କିନ୍ତୁ ଗୋଟେ ସିନେମାର ପ୍ରିମିୟର ଯେତେବେଳେ ହେବ, ଯଦି ମୋତେ ଡାକରା ଆସିଛି ମୁଁ ନିଶ୍ଚୟ ଆସିବି, କାରଣ ଏଇଟା ହିଁ ଦରକାର। ଗୋଟେ ଇଣ୍ଡଷ୍ଟ୍ରିରେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର, ଆଣ୍ଡ ସେଇଟା ଲ୍ୟାକ୍ କେହି ବି ଆର୍ଟିଷ୍ଟ ନ କରିବାକୁ ମୁଁ ଏହା ହିଁ ରିକ୍ୱେଷ୍ଟ କରିବି। ସୋ ମୁଁ ସେଇ ସପୋର୍ଟ ଦେବା ପାଇଁ ଆଜି ସିନେମାକୁ ଆସିଛି, ଆଣ୍ଡ not only support, ମୁଁ କହିବି ଏଣ୍ଟାୟାର ସିନେମା ମୁଁ ପୁରା ବିଗିନିଂରୁ ଏଣ୍ଡ ଯାଏଁ ପୁରା ଦେଖିଲା ପରେ ମୁଁ ଆପଣଙ୍କୁ ରିଭ୍ୟୁ ଦେଇପାରୁଛି। ସୋ I think ମୋତେ ଜେନୁଇନଲି ଭଲ ଲାଗିଛି।
ବାହାଘର ପରେ ଟିକେ ଏଲିନାଙ୍କୁ ଆମେ ଦେଖିବାକୁ ଚାହୁଁଥିଲୁ ଅନୁରାଗଙ୍କ ସହିତ। ଘମାଘୋଟର ଅନ୍ୟ କୌଣସି ଶୋରେ ଆମେ ଦେଖିପାରିବୁ କି ଅନୁରାଗ ଆଉ ଏଲିନା ଏକାଠି ଆସିବେ ସିନେମା ଦେଖିବାକୁ?
ମୁଁ ଆକ୍ଟ୍ରେସ୍, ମୋ ସାଙ୍ଗରେ ଯେଉଁମାନେ ରହୁଛନ୍ତି ସେମାନେ ଆକ୍ଟର୍ସ ନୁହନ୍ତି ଯେ ସେମାନେ ଏନ୍ଜୟ କରିବେ ସବୁ ଜାଗା। ସୋ ମୋତେ ଡାକରା ଆସିଥିଲା, ମୁଁ ଆସିଛି, ଆଣ୍ଡ ମୁଁ ଜାଣିଛି ତୁମେ କ'ଣ ଚାହୁଁଛ ତୁମର ପଚାରିବା ପାଇଁ, କିନ୍ତୁ ମୁଁ କହିବି ଯେ ମୁଁ ସବୁବେଳେ ଓଡ଼ିଆ ସିନେମା ଯେବେ ଯେବେ ମୋତେ ଡାକିଛନ୍ତି ସପୋର୍ଟ ପାଇଁ ବା ଏଇଟା ବି କହିବି ଯେ as an co artist, ଏ ଯେତିକି ବି ଆର୍ଟିଷ୍ଟ ଅଛନ୍ତି, ଯେତିକି ଜଣେ ବି ଆର୍ଟିଷ୍ଟ ଅଛନ୍ତି, every one, each and every one, ସମସ୍ତେ ସପୋର୍ଟ ପାଇଁ ବା ଏଇଟା ବି କହିବି ଯେ as an co artist, ଏ ଯେତିକି ବି ଆର୍ଟିଷ୍ଟ ଅଛନ୍ତି, ଯେତିକି ଜଣେ ବି ଆର୍ଟିଷ୍ଟ ଅଛନ୍ତି, every one, each and every one, ସମସ୍ତେ ବହୁତ ବଢ଼ିଆ ଭାବରେ କାମ କରିଛନ୍ତି। ଆକ୍ସନ୍ କରିବା is not easy, acting କରିବା is not easy. So ଯେତେବେଳେ ଜଣେ ହାର୍ଟ ଆଣ୍ଡ ସୋଲ୍ ଦେଇକି କାମ କରେ, ଆମେ ସମସ୍ତଙ୍କୁ ଏନକରେଜ୍ କରିବା ନିହାତି ଦରକାର, ନିହାତି ଦରକାର। ଆଣ୍ଡ ଆଜ୍ ଆନ୍ ଆର୍ଟିଷ୍ଟ ମୁଁ ଯଦି ସପୋର୍ଟ କରୁଛି, ମୁଁ ଏଇଆ ରିକ୍ୱେଷ୍ଟ କରିବି ଆମର ଓଡ଼ିଶାର ଦର୍ଶକମାନଙ୍କୁ ଯେ ଆପଣମାନେ ମଧ୍ୟ ସପୋର୍ଟ ଜଣାନ୍ତୁ, ଆପଣମାନେ ମଧ୍ୟ ପ୍ଲିଜ୍ ସିନେମାକୁ ଯାଇକି ସିନେମା ଘରେ ଦେଖନ୍ତୁ। ଏମିତି ଏଫର୍ଟସ୍ ଯେତେବେଳେ ଆର୍ଟିଷ୍ଟମାନେ ଲଗାନ୍ତି, କେଉଁଠି ନା କେଉଁଠି ତାଙ୍କର ଇଚ୍ଛା ଥାଏ ଯେ ସିନେମା ଭଲ ୱାର୍କ କରୁ, ସୋ that ଏମିତି ଆହୁରି ଭଲ ଭଲ ସିନେମା ଆସିବ। ସୋ ମୁଁ ପୁଣି ଥରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ସିନେମାସ୍ ଦେଖନ୍ତୁ ଆଣ୍ଡ ଏଇ ସବୁ ସେଲିବ୍ରିଟିଜ୍ ବା ଆମର ମେନ୍ ଲିଡ୍ସ ଅଫ୍ ଏ ସିନେମାର ଯେତିକି ଜଣ ଅଛନ୍ତି, ତାଙ୍କୁ ଭଲ ପାଇବା ଦିଅନ୍ତୁ, because ବହୁତ କଷ୍ଟ ପରିଶ୍ରମ ଯାଏ ଗୋଟେ ସିନେମାର ବନେଇବା ପଛରେ। And again, I would like to thank and I would like to give all my congratulations to the entire team of Ghamaghot, and definitely I'll be waiting for the part 2.
ଯେ ଏଲିନା ଘମାଘୋଟରୁ କ'ଣ ଶିଖିଲେ? ଏତେ ସାରା ଭାଇଲେନ୍ସ ଥିଲା, ଏଲିନା କ'ଣ?
ସେଇଟା ମୁଁ କହିଲି ନା, ଭାଇଲେନ୍ସ ବିଷୟରେ ଚର୍ଚ୍ଚା ହେଉଛି, କିନ୍ତୁ ଏଣ୍ଡରେ ଦେଖାଯାଇଛି ଯେ ଭାଇଲେନ୍ସ ଠିକ୍ ନୁହେଁ। ସୋ ଏଇଟା ହିଁ ଗୋଟେ ସିନେମା, ମାନେ ମୁଁ ମୋ ପାଇଁ ବହୁତ ମ୍ୟାଟର୍ କରେ ଯେତେବେଳେ ସିନେମା ଗୋଟେ ମେସେଜ୍ ଦିଏ। ଆଉ ଏ ସିନେମା ଯଦି କି ଆପଣ ମାନେ ଯେମିତି ମୁଁ ବି ଶୁଣିକି ଆସିଥିଲି ଯେ ଭାଇଲେନ୍ସ ଅଛି ବା ଯାହା ବି, କିନ୍ତୁ ସେ ସିନେମା ଏଣ୍ଡରେ ସେମାନେ କହିଦେଇଛନ୍ତି ଯେ ଭାଇଲେନ୍ସ is not correct. ତ I think ସେଇଟା ହିଁ ଦରକାର ଥାଏ ନା, ଯେ ଯେତେବେଳେ ଗୋଟେ ସିନେମା ଆପଣ ବନାଉଛନ୍ତି, ଯଦି କିଛି ଦେଖାଉଛନ୍ତି, ତାକୁ ଜଷ୍ଟିଫାଏ ବି କରନ୍ତୁ। ଆଣ୍ଡ ଏଇ ସିନେମାରେ ବ୍ୟୁଟିଫୁଲି ଜଷ୍ଟିଫାଏ କରାଯାଇଛି। ସୋ ବିଲକୁଲ ବି କହିହେବନି ଯେ କିଛି ବି ଭୁଲ ମେସେଜ୍ ମିଳିଛି ବୋଲି ଏ ସିନେମା।
ଏଲିନା, ଆମେ କହିପାରିବୁ ଯେ ଘମଣ୍ଡରୁ ହିଁ ଘମାଘୋଟ?
ଆକ୍ଚୁଆଲି ତାଙ୍କର ଏଣ୍ଡ ଯେଉଁଟା ଅଛି, ମୁଁ ତ ଅଧିକା ରିଭିଲ୍ କରିପାରୁନି, କିନ୍ତୁ ଏଣ୍ଡରେ ଯେଉଁଟା ଅଛି ସେଇଟା କେଉଁଠି ନା କେଉଁଠି ଏଇଟା ହିଁ ତା ମିନିଂ ଯେ ରାଗ, ଘମଣ୍ଡ, ରାଗ, ଇଗୋ, ସେଇ ସବୁ ନେଗେଟିଭିଟିରୁ ହିଁ ଯୁଦ୍ଧ ହୁଏ। ଘମାଘୋଟ ମାନେ ଯୁଦ୍ଧକୁ ହିଁ ରେଫର୍ କରାଯାଇଛି। ସୋ ସବୁ ନେଗେଟିଭିଟି ହେଲେ ଯୁଦ୍ଧ ଆସେ। ସେଥିପାଇଁ ଆମକୁ ସେ ସବୁଠୁ ଦୂରେଇବା ରହି ମାନେ ଦୂରେଇକି ରହିବାର ଅଛି। ଆଣ୍ଡ ମୋଷ୍ଟ ଇମ୍ପର୍ଟାଣ୍ଟଲି, ଯେଉଁଠି ଏସବୁ ଜିନିଷ ଥାଏ, ଆଙ୍ଗର, ଇଗୋ, ସେଲ୍ଫିଶନେସ୍, ସେତେବେଳେ ହିଁ ମାନେ କଷ୍ଟ ହୁଏ। କିଛି ନା କିଛି ଆପଣଙ୍କଠୁ ମାନେ ଆପଣ ସାକ୍ରିଫାଇସ୍ ବି ବହୁତ ଜିନିଷ କରନ୍ତି, ଆପଣଙ୍କ ଲାଇଫ୍ରୁ ବହୁତ ଲୁଜ୍ କରନ୍ତି। ସାକ୍ରିଫାଇସ୍ ତ କହିବେନି, ଆପଣ ବହୁତ ଜିନିଷ ଲୁଜ୍ କରନ୍ତି। ସୋ କେଉଁଠି ନା କେଉଁଠି ସେଇଟା ବ୍ୟୁଟିଫୁଲି ଜଷ୍ଟିଫାଏ କରିଛନ୍ତି ଏଣ୍ଡରେ।
ଏଲିନାଙ୍କୁ ରାଗ, କ୍ରୋଧ ଏମିତି ଆସେ ନା ନାହିଁ? ଆଉ କ୍ରୋଧ ଆସିଲେ ଏଲିନା କଣ୍ଟ୍ରୋଲ କେମିତି କରନ୍ତି?
ମୁଁ ବିଲକୁଲ ମାନେ ପ୍ରିଫର୍ କରିବି ଯେ ଏଇ କଥାକୁ ଅଧିକା ଆପ୍ରିସିଏସନ୍ ନ ଦିଆଯାଉ।
ତ ବନି ସାରିଲାଣି।
ରାଗ, କ୍ରୋଧ ଏଗୁଡ଼ା ବିଲକୁଲ ରଖନ୍ତୁ ନାହିଁ, କାରଣ ସେଇଟା ହେଲା ମାନେ ଆପଣ ଲାଇଫ୍ରେ କେବେ ବି ଖୁସି ରହିବେନି, ଆପଣ ଲାଇଫ୍ରେ ସବୁବେଳେ ହରେଇବେ। ସୋ ଜିତିବାର ଯଦି ଅଛି, ତାହେଲେ ଏସବୁକୁ ଦୂର କରିକି ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତୁ।
ଇସ୍କିରେ ହିଁ ସବୁ କିଛି ହେଇପାରିବ।
ବାସ୍।
ଇସ୍କି ତୁ ହିଁ ତୁ।
Thank you so much, thank you, thank you.